ଲୋକମାନଙ୍କର ଉପସ୍ଥିତ ଲୋକଙ୍କର ମତାମତ ନେବା, ଏଠାରେ ପରିସ୍ଥିତି କ'ଣ ଅଛି ତା ଉପରେ କିଛି ପ୍ରତିକ୍ରିୟା ନେବା ଲୋକଙ୍କଠାରୁ।
ଯେଉଁମାନେ ଏଠି ଉପସ୍ଥିତ ଜାଣିଛନ୍ତି।
ହ୍ୟାଲୋ।
ଆଜ୍ଞା, ଗାଡ଼ି ସେ ବିଧାୟକ ସାର୍ ଆସିଲେ, ଆସିକି ପୁରା ସ୍ପିଡ଼ରେ ଆସିକି ସବୁ ଲୋକମାନଙ୍କୁ ନେଇକି ମରି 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 ଗଲେ। ଆଉ ଆସିକି ଜଣେ ତ ଡେଥ୍ ହେଇଗଲେ, ସ୍ପଟ୍ ଡେଥ୍ ଜଣଙ୍କର, ସ୍ପଟ୍ ଡେଥ୍ ହେଲା। ଆଉ ଏବେ ଚାରି ଜଣ ପାଞ୍ଚ ଜଣ ଏବେ ସେମାନେ ପୁରା ଚିକିତ୍ସା। ଆଇଆଇସି ସାର୍ଙ୍କର ପେଟ ଉପରେ ପୁରା ମାଡ଼ିକି ନେଇକି ଆଉ ତାପରେ ଆହୁରି 2 ଜଣ କନେଷ୍ଟବଳ, ହବିଲଦାର 2 ଜଣ ଅଛନ୍ତି, ସେମାନଙ୍କୁ ବି ସେ ମଡ଼େଇକି ନେଇଛନ୍ତି। ତାଙ୍କର ଗୋଡ଼ ପୁରା ଭାଙ୍ଗି ଯାଇଛି ଆଇଆଇସି।
ବ୍ଲକ ନିର୍ବାଚନ, ଚେୟାରମ୍ୟାନ୍ ନିର୍ବାଚନ ଚାଲିଥିବା ସମୟରେ ଯିଏକି ନିଜେ ଲୋକ ବି ଅଛନ୍ତି, ପବ୍ଲିକ ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ପ୍ରଚାର ଆମର ଚାଲିଥିଲା, କାମ ବି ସୁରୁଖୁରୁରେ ଚାଲିଥିଲା। ନିଜେ ଚିଲିକା ନିର୍ବାଚନର ମଣ୍ଡଳୀର ରନିଂ ଏମ୍ଏଲ୍ ଜଗଦେବ ବାବୁ ଆସିକି ଆଲକୋହଲ ପିଇ, ମଦ ପିଇ ବର୍ତ୍ତମାନ ନରସଂହାର କରିଛନ୍ତି। ଆପଣମାନେ ମଧ୍ୟ ଆମକୁ ନ ପଚାରିକି ମଧ୍ୟ ନିଜେ ପ୍ରେଜେଣ୍ଟ ଥିବା ପୋଲିସ ଅଫିସର ବାଣପୁରର ଆଇଆଇସି ସାର୍, ତାଙ୍କୁ ମଧ୍ୟ ବାଣପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ନ ହେଇକି ଯାହା ବି ପ୍ରଶ୍ନ ପ୍ରଚାର କରିକି ବର୍ତ୍ତମାନ ଆଉଟ୍ ଅଫ୍ ରେଞ୍ଜକୁ ପଠାଇ ସାରିଲେଣି, ଭୁବନେଶ୍ୱର ଏହା କୋଉଠିକି ପଠାଇଛନ୍ତି। ସେ ମଧ୍ୟ ବହୁତ କ୍ଷତିକାରକ ହେଇଛନ୍ତି, ତାଙ୍କ ଉପରେ ଗାଡ଼ି ବି ଚଢ଼ି ଯାଇଛି। ଏବଂ ଯେଉଁ ପବ୍ଲିକ ଥିଲେ, ଶାନ୍ତି ଶୃଙ୍ଖଳା ସହିତ ଠିଆ ହେଇଥିଲେ, ତାଙ୍କ ନେତାମାନଙ୍କର କିଏ ହେବ ନେତା ବାଣପୁର ଚେୟାରମ୍ୟାନ୍ ଦେଖିବାକୁ ଶୁଣିବାକୁ ଯେଉଁ ଆକୃଷ୍ଟ ଭାବରେ ଥିଲେ, ସେ ଆସିକି ଜବରଦସ୍ତି ଗାଡ଼ି ଚଢ଼େଇଛନ୍ତି, ନରସଂହାର କରିଛନ୍ତି।